ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲି ଲାଇଫ୍ ରେସିପିକୁ। ଆଉ ଆଜି ହେଉଛି ଜୁନ୍ 27 ତାରିଖ, ଶନିବାର। ତ ଏଇଟା ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ପ୍ରାୟ 9ଟା 9:30 ହେଇଥିବ। ଆଉ ଆଜି ନା ସକାଳୁ ବହୁତ ବର୍ଷା, ସେଥିପାଇଁ ଟାଇମ୍ ବି ଜଣାପଡ଼ୁନି, କାମ ବି ସବୁ ଲେଟ୍ ହେଇଗଲାଣି। ଆଉ ହଜବେଣ୍ଡ ଏ ସିଫ୍ଟ ଗଲେ, ତାଙ୍କୁ ଟିଫିନ୍ ବନେଇକି ଦେଇଦେଲି। ତାପରେ ଏପଟ ସେପଟ ହେଇ ହିଁ ମୁଁ ମାନେ ଉଠିଲିନି ସକାଳୁ, କିନ୍ତୁ କାମ ଆଜି ବହୁତ ଲେଟ୍ ହେଲାଣି ସବୁ କାମ, ଯେହେତୁ ମେଘୁଆ ପାଗ କରିଛି, ଲାଇନ୍ ବି କଟି ଯାଇଥିଲା, ଆଉ ଲେଟ୍ ଲେଟ୍ କାମ ହେଲାଣି। ଆଉ ଏବେ ବି ଛୁଆମାନେ ବି ଆଜି ଟିକେ ଲେଟ୍ରେ ଉଠିଲେ, ଯେହେତୁ ବର୍ଷା ପାଗ ହେଇଯାଇଛି, ଛୁଆମାନେ ବି ଲେଟ୍ରେ ଉଠିଲେ। ତ ଏଇଟା ମୁଁ ପୂଜାପୂଜି ସାରିଲିଣି, ସାରିକି ଆସିକି ଏଇଟା କିଚେନରେ ଏବେ ବ୍ରେକଫାଷ୍ଟ ଆରମ୍ଭ କରୁଛି। ଆମେ ତିନି ଜଣ ଖାଇବୁ, ସିଏ ନେଇକି ଯାଇଛନ୍ତି, ଆମେ ତିନି ଜଣ ହିଁ ଏବେ ଖାଇବୁ। ତ ସେଇଟା ଆଜି ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭାବିଲି ଆଉ କିଛି ଭାବିଥିଲି, କିନ୍ତୁ ଆଉ ତ କିଛି କରିହେବନି, ଯେହେତୁ ବର୍ଷା ପାଗ ଅଛି, ଆଉ କିଛି ଇଏ କରିହେଉନି। ତ ଏଇଟା ବହୁତ ଇଜି ରେସିପି ଅଛି। ଆଉ ଆଗରୁ ଦିନେ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନଥିଲି, ତ ସେଇଟା ହିଁ ଆଜି ମୁଁ କରୁଛି ଯେତେବେଳେ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ରେସିପି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ମୋର ରେସିପିଟା ଟ୍ରାଏ ନିଶ୍ଚୟ କରିବେ, ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ଭଲ ଲାଗିବ ତାହେଲେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଦେଖିବେ ରେଡ଼୍ କଲର୍ରେ, ମୋ ଚ୍ୟାନେଲର ତଳେ ରେଡ଼୍ କଲର୍ରେ ଲେଖା ହେଇଥିବ ସବସ୍କ୍ରାଇବ୍ ବୋଲିକି, ସେଇଟାକୁ କ୍ଲିକ୍ କରିବେ। ତାପରେ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ଉପରେ ଲେଖା ଆସିବ ଅଲ୍, ଅଲ୍ଟାକୁ କ୍ଲିକ୍ କରିଦେବେ। ତ ମୁଁ ଯେଉଁ ଭିଡ଼ିଓ ଡେଲି ଛାଡ଼ୁଛି ସେଇଟା ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ଯିବ। ଠିକ୍ ଅଛି। ଆଉ ଯଦି ମୋର କିଛି ରେସିପିକୁ ଆପଣମାନେ ଟ୍ରାଏ କରୁଛନ୍ତି ତ ମୋତେ ଇନଷ୍ଟାରେ ଦିଅନ୍ତୁ ଫଟୋ, ମୁଁ ସେୟାର କରିବି ମୋ ବ୍ଲଗିଂରେ। ଆଉ ବେଶୀ କିଛି ଏବେ କଥାବାର୍ତ୍ତା ହେଉନି, କାହିଁକିନା ବ୍ରେକଫାଷ୍ଟ ବନେଇବି, ଲେଟ୍ ହେଇଯାଉଛି। ତ ଚାଲନ୍ତୁ ବ୍ରେକଫାଷ୍ଟ ଆଜି ମୁଁ କ'ଣ ବନେଇବି ସେଇଟା କହିଦେଉଛି। ଆଜି ମୁଁ ବନଉଛି ଢୋକଲା। ତ ଢୋକଲାର ରେସିପିଟା ଆଜି ଆପଣମାନଙ୍କୁ ମୁଁ ଦେବି। ଢୋକଲା ବନେଇବି ଆଉ ଚୁଡ଼ା ଉପମା ମଧ୍ୟ ବନେଇବି, କାହିଁକିନା ମୋ ଝିଅ ଢୋକଲା ଖାଏନି। ଆମେ ମା ପୁଅ ଖାଇବୁ ଢୋକଲା, ଆଉ ସିଏ ଖାଇବ ଚୁଡ଼ା ଉପମା। ତ ଆଗ ମୁଁ ଢୋକଲା ବସେଇ ଦେଉଛି, ତାପରେ ପୁଣି ଚୁଡ଼ା ଉପମା ବି କରିବି। ତ ଢୋକଲା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଏଇଟାରେ ନେଇଛି ବେସନ, 2 କପ୍ ବେସନ ନେଇଛି। ଏଇ ବେସନରେ 2 କପ୍ ବେସନ ନେଇଛି ଆଉ 1 କପ୍ ଦହି। ଆଉ ପ୍ରାୟ ସମସ୍ତେ ଏଇଟା ବି ମୁଁ ଢୋକଲା ପାଇଁ ନେଇଛି ବେସନ ଆଉ ଦହି। ଏଇଟା 2 କପ୍ ବେସନ ନେଇଛି ଆଉ ଦହି 1 କପ୍ ନେଇଛି। ଏଇ କପ୍ରେ ହିଁ ମୁଁ 2 କପ୍ ବେସନ ନେଇଛି। ତ ଏଇଠି 1 କପ୍ ଦହି ବି ରଖିଛି। ଆଉ ସେଥିରେ ଦେବି ବେକିଂ ପାଉଡ଼ର, ଲୁଣ, ଅଳ୍ପ ଟିକେ ଚିନି ଦେବି। ଆଉ କ'ଣ କ'ଣ ଦେଉଛି ଦେଖନ୍ତୁ, ମୁଁ କହି କହିକି ଦେଉଛି। ଏଇଟା ବେସନ ଦେଇ ଦେଉଛି 2 କପ୍ ପୁରା। ଆଉ ପ୍ରାୟ ଲୋକ ନା ଲେମ୍ବୁ ଦେଇକି ବି କରନ୍ତି, କିନ୍ତୁ ଲେମ୍ବୁ ଦେବା ଅପେକ୍ଷା ନା ଦହି ଦେଇକି କଲେ ଟେଷ୍ଟ ବହୁତ ଡିଫରେଣ୍ଟ ଆସିବ। କାହିଁକିନା ମୁଁ ଆଗରୁ ଲେମ୍ବୁ ଦେଇକି ବି କରିଛି, ଆଉ ତାପରେ ଯେତେବେଳେ ଦହି ଦେଇକି କଲି, ଦହିରେ ନା ଟେଷ୍ଟ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ବି ଢୋକଲା ଯେଉଁମାନେ ବନେଇଥିବେ, ଜାଣିଥିବେ, ଲେମ୍ବୁ ଦେଇକି କରିଥିବେ, ନିଶ୍ଚୟ ଥରେ ଦହି ଦେଇକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଏବେ ଦହି ଦେଇଦେଲି 1 କପ୍ ପୁରା। ଏଇଠି ଏବେ ମୁଁ ଦହି ପକେଇ ସାରିଲିଣି, 1 କପ୍ ଦହି ଦେଇଛି, ମାନେ 2 କପ୍ ବେସନ ଆଉ 1 କପ୍ ଦହି ଦେଲି। ଏବେ ଦେବି ବେକିଂ ପାଉଡ଼ର। ଦେଖନ୍ତୁ, ଏଇଟା ଛୋଟ ଚାମଚ ଦେଇଛି, ବେଶୀ ବଡ଼ ଚାମଚ ନେଇନି। ଏଇଟା ମୁଁ 1 ଚାମଚ ଦେଉଛି ବେକିଂ ପାଉଡ଼ର। ଆଉ ଦେବି ଅଳ୍ପ ଟିକେ ଲୁଣ ଦେବି, ଆପଣମାନେ ସ୍ୱାଦ ଅନୁସାରେ ହିଁ ଲୁଣ ଦେବେ। ମୁଁ ଏଇଟାରେ ଏଇଟା ଚାମଚ ଦେଖିବେ, 1 ଚାମଚ ଦେଉଛି ଲୁଣ। ଆଉ ଦେବି ଟିକେ ହଳଦୀ ଗୁଣ୍ଡ, ବେଶୀ ହଳଦୀ ଗୁଣ୍ଡ ଦେବେନି, ଜଷ୍ଟ ମାନେ 1 ପିସ୍ ଯେତିକି ସେତିକି ହିଁ ଦେଉଛି। କାହିଁକିନା ଯେହେତୁ ବେସନଟା ନା ଟିକେ ୟେଲୋ କଲର୍ ଆସିବ ବୋଲି ମୁଁ ଟିକେ ହଳଦୀ ଗୁଣ୍ଡ ଦେଉଛି, ପୁରା ଟିକେ ହିଁ ଦେଇଛି, ଗୋଟେ ପିସ୍ ଟାଇପ୍ର ହିଁ ଦେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ଦେଉଛି, ବହୁତ ହାଲକା ଦେଉଛି ଲଙ୍କା ଗୁଣ୍ଡ ବି, ବେଶୀ ଦେଉନି। ଆଉ ଦେବି ଟିକେ ଚିନି। ଦେଖିପାରୁଥିବେ ବହୁତ କମ୍ ଚିନି ନେଇଛି, ମାନେ 1 ଚାମଚ କି 1.5 ଚାମଚ ଚିନି ହେବ, କାହିଁକିନା ପଛେ ଚିନି ପୁଣି ଦିଆହେବ। ଏଇଟା ଖାଲି ଜଷ୍ଟ ହାଲକା ଟିକେ ହିଁ ଚିନି ଦେଉଛି। ଏଇଟାକୁ ମୁଁ ଆଗ ଏମିତି ଖାଲି ମିଶେଇ ଦେଉଛି, ତାପରେ ପାଣି ଦେଇକି ଆଉ ଟିକେ ମିଶେଇବି। ଏବେ ଦହି ସାଙ୍ଗେ ମୁଁ ଭଲକି ମିଶେଇ ସାରିଲିଣି, ଏବେ ପାଣି ଦେଇଦେଉଛି। ଏଇଟା ବେଟରଟା ଆମକୁ ଏମିତି ବନେଇବାର ଅଛି, ଯେମିତି ଆମେ ବାଇଗେଣୀ କରି ବନାଏ, ବାଇଗେଣୀ ପାଇଁ ବେସନଟା ଆମେ ବନାଏ କି ଆଳୁଚପ ପାଇଁ ବନାଏ, ସେମିତି ହିଁ ଏଇଟା ବେଟରଟା ବନା ହେବ। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଆଉ ଏଇଟା ନିଶ୍ଚୟ ଟ୍ରାଏ କରିବେ, ଦହି ଦେଇକି ବହୁତ ଭଲ ଲାଗେ ଢୋକଲା।
ତାକୁ ଭଲକି ଫେଣ୍ଟି ଦେବା ପୁରା, ଗୋଟେ ବି ଯେମିତି ମାନେ ଗୁଟୁଲି ଟାଇପ୍ର ରହିବନି ବେସନରେ, ପୁରା ଭଲକି ଫେଣ୍ଟି ଦେବାର ଅଛି। ଦେଖନ୍ତୁ, ମୁଁ ଏଇଟା ଭଲକି ଗୋଳେଇ ସାରିଲିଣି, ପୁରା ଭଲକି ଫେଣ୍ଟି ସାରିଲିଣି, ଦେଖିପାରୁଥିବେ। ଦେଖନ୍ତୁ ଇଏଟା କେମିତି ହେଇଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଏଇଟା ମୁଁ ଏବେ ସାଇଡ଼ରେ ରଖିଦେଉଛି। ଆଉ ଯେହେତୁ ଏଇଟା ଷ୍ଟିମ୍ କରାହେବ, ମୁଁ ଏବେ କଡ଼େଇରେ ପାଣି ଦେଇଦେଉଛି। ଏଇଟା ମୁଁ ଗ୍ୟାସରେ କଡ଼େଇ ବସେଇ ଦେଉଛି, ଇଣ୍ଡକ୍ସନର ମାନେ ଏଇ ଯେଉଁ ନନଷ୍ଟିକ୍ କଡ଼େଇ ବସେଇ ଦେଇଛି। ସେଇଟା ପାଣି କମ୍ ଦିଆହେବ, କାହିଁକିନା ଯେମିତି ଷ୍ଟାଣ୍ଡରେ ହିଁ ଯେତିକି ଦିଆହେବ ଷ୍ଟାଣ୍ଡ ହିସାବରେ ପାଣି ରହିବ। ଏଇ ଟ୍ରେ ଯେଉଁ ଦେବି, ଟ୍ରେ ଉପରକୁ ପାଣି ଆସିବନି, ଟ୍ରେ ତଳେ ହିଁ ପାଣି ରହିବ। ତ ଏଇଟା ମୁଁ ଦେଉଛି ଷ୍ଟାଣ୍ଡ, ଏଇ ଷ୍ଟାଣ୍ଡ ବୁଲିଲା ଭଳିଆ ହିଁ ପାଣି ଦେଇଛି, ଷ୍ଟାଣ୍ଡ ଉପରକୁ ପାଣି ଆସିବନି। ତାପରେ ମୁଁ ଏଇଟା ଦେବି, ଗରମ ହେଲା ପରେ ମୁଁ ଏଇ ଟ୍ରେରେ ହିଁ ଧୋକଲା ବସେଇବି। ତ ଏବେ ପାଣିଟା ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି, ପାଣି ଫୁଟିଲା ପରେ ମୁଁ ଧୋକଲା ଦେବି। ଏବେ ପାଣିଟା ଫୁଟିଗଲାଣି, ମୁଁ ଏବେ ଏଇ ଟ୍ରେରେ ବେଟରଟା ଦେବି। ଆଉ ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି ବେଟରଟା କେମିତି ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ପୁରା ଏମିତି ହିଁ ବନେଇବେ। ଆଉ ମୁଁ ଏବେ ଟ୍ରେରେ ତେଲ ଦେଇଦେଉଛି ଟିକେ, ଏଇଟା ରିଫାଇନ୍ ତେଲ ଦେଇଛି। ତ ଚାରିଆଡ଼େ ଲଗେଇଦେବି, ଟ୍ରେରେ ଚାରିଆଡ଼େ ଘଷିଦେବି ଭଲ କି, କାହିଁକିନା ଛାଡ଼ିବା ପାଇଁ ଇଜି ହେବ। ଏବେ ଏଇଥିରେ ମୁଁ ଏଇ ବେଟରଟା ଦେଇଦେବି, ଢୋକଲା ବେଟରଟା। ଏବେ ମୁଁ ଟ୍ରେଟାକୁ ଏଇ କଡ଼େଇ ଭିତରେ ଷ୍ଟିମ୍ ହେବା ପାଇଁ ରଖିଦେଉଛି। ଆଉ ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ମିଡ଼ିୟମରେ ହିଁ ରଖିବି, ହାଇରେ ରଖିବେନି, କାରଣ ହାଇ ରଖିଲେ ଏଇଟା ଫୁଲିବା ଆଗରୁ ପାଣିଟା ମରିଯିବ। ସେଠି ମିଡ଼ିୟମ୍ କରିଦେବେ, ଆଉ ମିଡ଼ିୟମ୍ ଟିକେ ହେଇସାରିଲା ପରେ ସିମ୍ରେ ପୁରା କରିଦେବେ, ସେଇଟା ବି ଭଲ ହେବ। ଆଗ ମୁଁ ମିଡ଼ିୟମ୍ କରୁଛି, ତାପରେ ଟିକେ ଗଲା ପରେ ସିମ୍ କରିବି। ତାକୁ ଏବେ ଘୋଡ଼େଇ ଦେଉଛି। ଆଉ କଡ଼େଇଟାକୁ ପୁରା ଜାମ୍ କରିକି ଘୋଡ଼େଇବେ, ଯେମିତି କୁଆଡ଼ୁ ତାର ଗ୍ୟାସଟା ନ ବାହାରିବ, ସେଇ ହିସାବରେ ଘୋଡ଼େଇବେ। ତ ମୁଁ ପୁରା ଭଲକିଆକୁ ଘୋଡ଼େଇ ଦେଇଛି। ଏବେ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି ଢୋକଲାଟାକୁ। ଏବେ ଢୋକଲାଟା ହେଇଗଲାଣି, ମୁଁ ଖୋଲିକି ଦେଖୁଛି। ଏବେ ଚେକ୍ କରୁଛି ହେଇଗଲାଣି ନାହିଁ, ମୁଁ ଚେକ୍ କରିଦେଉଛି। ଦେଖିପାରୁଥିବେ, ଦେଖନ୍ତୁ ଛୁରୀରେ ବିଲକୁଲ ଲାଗିନି, ପୁରା ଡ୍ରାଏ ଅଛି, ତାମାନେ ଏଇଟା ପୁରା ହେଇଗଲାଣି। ଆଉ ପୁରା ବଢ଼ିଆ ସେ ଫୁଲି ବି ଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା ଫୁଲି ଯାଇଛି। ତ ଏଇଟା ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଏଇଟା ମୁଁ ଏବେ କଡ଼େଇରୁ କାଢ଼ି ଦେଇଛି। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ଏଇଟା କାଟିବି, ତାପରେ ତାକୁ ଛୁଙ୍କ ଦେବି। ଟିକେ ଥଣ୍ଡା ହେଇଯାଉ, ତାପରେ କାଟିବି ୟାକୁ, କାହିଁକିନା ବହୁତ ଗରମ ଅଛି ନା, ତ ଟିକେ ଥଣ୍ଡା ନହେଲେ ଭଲକି କାଟି ହେବନି ଆଉ ଲାଗିଯିବ ବି ଛୁରୀରେ ଟିକେ ଟିକେ। ସେଥିପାଇଁ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ କାଟିକି ଦେଖେଇବି ଆପଣମାନଙ୍କୁ। ଏଇଟା ଏବେ ଥଣ୍ଡା ହେଲା ଭିତରେ ମୁଁ ଏପଟେ ଚୁଡ଼ା ଉପମାଟା ବନେଇ ଦେଉଛି। ଏଇଠି ମୁଁ ଦେଉଛି କଡ଼େଇ ଜିରା ଟିକେ ଦେଉଛି, ତାପରେ କଞ୍ଚା ଲଙ୍କା ଦେବି। ଏବେ ପିଆଜ ଦେଇଦେବି। ଚୁଡ଼ା ଉପମାଟା କରିସାରିଲା ପରେ ପୁଣି ଆକୁ ଫୁଟଣ ଦେବି, ଟିକେ ଥଣ୍ଡା ହେଇଯିବ ତ ଫୁଟଣ ଦେବି ଆଉ କାଟିବି ବୋଲି ଆଗ ଏଇଟା ଚୁଡ଼ା ଉପମାଟା ବନେଇ ଦେଉଛି।
ସ୍କିପ୍ କରିଦେଲି, ପୁରା ଦେଇନି ରେସିପି, କାହିଁକିନା ମୁଁ ତ ଯେହେତୁ ଢୋକଲାର ରେସିପି ଦେଉଛି ଆଜି, ଏବେ ଚୁଡ଼ା ଉପମା ରେସିପି ପୁରା ଦେଇନି, ସ୍କିପ୍ କରିଦେଲି। ଆଉ ଏବେ ଚୁଡ଼ା ଉପମାଟା ହେଇସାରିଲାଣି। ଏବେ ମୁଁ ଏଇଟା ବି ଥଣ୍ଡା ହେଇଗଲାଣି, ଏବେ ୟାକୁ ଫୁଟନ କରିବି। ତ ଏଇଠି ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଉଛି। ଏଇଟା ଟିକେ ତେଲ ଦେବି, ବହୁତ କମ୍ ହିଁ ତେଲ ଲାଗିବ। ତେଲଟା ଗରମ ହେଇଯାଉ, ତାପରେ ତାକୁ ସୋରିଷ ଦେବି। ତାପରେ ତେଲଟା ଗରମ ହେଇଗଲାଣି। ଏବେ ମୁଁ ଆଠି ଦେବି ସୋରିଷ, ଆଉ ଦେବି କଞ୍ଚା ଲଙ୍କା। କଞ୍ଚା ଲଙ୍କା 3ଟା ନେଇଛି ମୁଁ। ଏଟା ଭଲକି ଭାଜିବା ପାଇଁ ଦେଇଦେବି। ଏଟା ଭାଜି ହେଇଗଲାଣି। ଏବେ ଏଠି ଟିକେ ପାଣି ଦେଇଦେବି। ପାଣି ମାନେ ଅଧା କପ୍ ପାଣି ଦେବି। ଏଠି ପାଣି ଦେଇଥିଲି, ଅଧା କପ୍ ପାଣି ଦେଇଛି ମୁଁ ଏଇଠି। ଆଉ ଏଠି ଏବେ ଦେବି ଚିନି କିଛି ଦେବି। ଏଇ ଚାମଚ 2 ଚାମଚ ଚିନି ଦେଇ ଦେଉଛି। ଆଉ ଚିନିଟା ପୁରା ପାଣିରେ ମିଶିବା ପାଇଁ ଆମେ ଫୁଟିବା ପାଇଁ ଛାଡ଼ିବା। ଚିନି ଶିରା ପୁରା ହେବନି, କିନ୍ତୁ ଚିନିଟା ପୁରା ମେଲ୍ଟ ହେଇକି ପାଣିରେ ମିଶିଯିବ, ଯେମିତି କଞ୍ଚା ଟେଷ୍ଟ ଆସିବନି ଚିନିର। ଆଉ ମୁଁ ଦେଇଛି ଏଇ ଚାମଚ 2 ଚାମଚ ଚିନି ଦେଇଛି, କାରଣ ଲଙ୍କା ଦିଆହେଇଛି, ଟିକେ ରାଗ ମିଠା ଟେଷ୍ଟ ଆସିଲେ ଭଲ ଲାଗିବ। ଲୁଣ ମିଠା ଟେଷ୍ଟ ଆସିଲେ ଭଲ ଲାଗିବ। ଆଉ ଲଙ୍କା ବି ଦିଆହେଇଛି, ରାଗ ଟେଷ୍ଟ ବି ଆସିବ। ମୁଁ ଏବେ ଆକୁ ଏଇଠି କାଟି ଦେଉଛି। ମୁଁ ଏଇଥିପାଇଁ ଏ ଟ୍ରେରୁ ଏବେ କାଢ଼ିନି କି, କାହିଁକିନା ଯେଉଁ ଶିରାଟା ଦେବି ନା ଏଥିରେ, ସେଟା ମଝିରେ ରହିକି ଚାରିଆଡ଼େ ମିଶିବ, ମାନେ ତା ଭିତରକୁ ଭେଦିବ। ଆଉ ଯଦି ପ୍ଲେଟ୍ରେ କାଢ଼ିଦେବି ତ ସାଇଡ଼୍ ହେଇଯିବ ଶିରାଟା ଦେଲା ବେଳକୁ। ସେଥିପାଇଁ ମୁଁ ଏଇଠି ରଖିକି ହିଁ ଏଇଟା ଦେବି ଶିରାଟା। ତାପରେ ଆପଣଙ୍କୁ କାଢ଼ିକି ମୁଁ ଦେଖେଇବି କେତେ ନରମ ହେଇଛି, କେତେ ଫ୍ଲଫି ହେଇଛି। ଆଉ ଏଇଟା ନା ବହୁତ ଜଲ୍ଦି ବି ହେଇଯାଏ। ମୁଁ ଗୋଟେ କାଢ଼ିକି ଆପଣଙ୍କୁ ଦେଖାଉଛି କେତେ ନରମ ହେଇଛି, ଦେଖେଇ ଦେଉଛି। ଦେଖନ୍ତୁ କେତେ ନରମ ହେଇଛି, ପୁରା ସ୍ପଞ୍ଜି ହେଇଯାଇଛି ଆଉ ବହୁତ ସଫ୍ଟ ହେଇଛି। ଦେଖିପାରୁଥିବେ, ମୁଁ ଚିପିକି ଦେଖାଉଛି, ଦେଖନ୍ତୁ। ଏବେ ମୁଁ ଏଇଥିରେ ଡେକୋରେଟ୍ ପାଇଁ ଉପରେ ଦେଇଦେଉଛି ନଡ଼ିଆ କୋରା ଆଉ ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଇଦେବି, କାଟିକି ରଖିଛି। ତାପରେ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଏଇଟା ଭଲକି ଫୁଟିଗଲାଣି ପୁରା। ଏବେ ଏଇ ପାଣିଟାକୁ ଦେଇଦେବି ଆସ୍ତେ, ସବୁଆଡ଼େ ଦେବି ମିଶେଇ ମିଶେଇ, ଗୋଟେ ଜାଗାରେ ପକେଇବେନି, ସବୁଆଡ଼େ ଖେଳେଇକି ପକେଇବେ ପାଣିଟା। ଏଇଟା ପୁରା ଦେଇଦେଲି, ଫୁଟଣ ପାଣିଟା ପୁରା ଦେଇଦେଲି ଆଥିରେ। ଏବେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବି ପୁରା ସୋକ୍ କରିବା ପାଇଁ ପାଣିଟା। ତାପରେ କାଢ଼ିକି ଆପଣଙ୍କୁ ଦେଖିବି କେମିତି ହେଇଛି ଢୋକଲାଟା। ଏଇଟା ମିନିଟ୍ ହେଇଗଲାଣି, ତ ମୁଁ ଏବେ ପ୍ଲେଟ୍ରେ କାଢ଼ିକି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ଏଇଟା ମୁଁ ପ୍ଲେଟ୍ରେ କାଢ଼ି ସାରିଲିଣି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଥରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ନରମ ହେଇଛି। ଏଇଟା ପୁରା ହେଇଗଲାଣି, ତ କେତେ ନରମ ହେଇଛି ଦେଖନ୍ତୁ, ପୁରା ନରମ ହେଇଛି ଆଉ ବହୁତ ବଢ଼ିଆ ଫୁଲିଥିଲା ବି। ଠିକ୍ ଅଛି, ଆଉ ଏବେ ମୁଁ ଯାଉଛି ଖାଇବି। ଖାଇନି କାରଣ ପ୍ରାୟ 10ଟା ପରେ ହେଇଗଲାଣି ଟାଇମ୍, ଆଜି ଲେଟ୍ ବି ହେଇଗଲାଣି। ଆଉ ଆଜି ଭିଡ଼ିଓଟା ଆଉ ଦେଖିଲେ ଆଜି ମୋର ଢୋକଲାର ରେସିପିଟା। ଆଉ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ଅଲଗା କାମ ବି ବହୁତ ଅଛି। ତ ମାର୍କେଟ ବି ଟିକେ ଯିବାର ଅଛି। ମାର୍କେଟ ଏବେ ବର୍ଷା ଟିକେ ଛାଡ଼ିଲା, ତ ମାର୍କେଟ ବି ଟିକେ ଯିବି, ମାର୍କେଟରେ କାମ ଟିକେ ଅଛି। ତ ଠିକ୍ ଅଛି, ଆପଣମାନେ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣମାନଙ୍କୁ ଢୋକଲା ରେସିପିଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ତ କରିଦେବେ ବୋଲି ମୁଁ କହିଛି ସେଇଟା, ଆଉ ଏବେ ଆଉ ରିପିଟ୍ କରୁନି। ପୁଣି କଥା ହେବି ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇକି। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ପୁଣି ନୂଆ ରେସିପି ନେଇକି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ ମୁଁ କଥାବାର୍ତ୍ତା ହେବି। ବାଏ।